ପୁଣି ରାଜରାସ୍ତାକୁ ଓହ୍ଲାଇଲେ ସ୍ବାଭିମାନ ଅଞ୍ଚଳର ଲୋକେ। ସ୍ବାଭିମାନ ଅଞ୍ଚଳରେ ବସବାସ କରୁଥିବା 22 ଖଣ୍ଡ ଗାଁର ଲୋକେ ନିଜ ସମସ୍ୟାର ସମାଧାନ ପାଇଁ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 18 ଦଫା ଦାବି ନେଇ କୁଡୁମୁଲୁଗୁମା ଫାଣ୍ଡିଠାରୁ ଶୋଭାଯାତ୍ରା କରି ଦିଦାଇ ଅଫିସ ଘେରାଉ କରିଛନ୍ତି ଆଦିବାସୀ। ପୂର୍ବରୁ ବାରମ୍ବାର ନିଜ ଅଞ୍ଚଳରେ ମେଳି କରି ଅଞ୍ଚଳର ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ନ ହେବାରୁ ଆଦିବାସୀଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ପିଇବା ପାଣି, ରାସ୍ତା, ରାସନ କାର୍ଡ, ବିଜୁଳି ଆଦି ସୁବିଧା ଏବେ ବି ଏମାନଙ୍କ ପାଖରେ ଅପହଞ୍ଚ। ସମ୍ପୃକ୍ତ ଅଞ୍ଚଳରେ ମୌଳିକ ସୁବିଧା ପହଞ୍ଚି ନଥିବା ଗୋଟିଏ ଏନ୍ଜିଓ ହାତରେ ସମ୍ପୃକ୍ତ ଅଞ୍ଚଳକୁ ଟେକି ଦିଆଯାଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସରକାର ଏହି ଦାବି ପୂରଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଆଦିବାସୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ପୂର୍ବରୁ ମଧ୍ୟ ଏହି ଆଦିବାସୀ ଲୋକମାନେ ଆନ୍ଦୋଳନ କରିଥିଲେ ତାଙ୍କର 18 ଦଫା ଦାବି ନେଇ। ପୁଣି ଥରେ ଯେହେତୁ ପ୍ରଶାସନ ଶୁଣିଲାନି, ସେ ନେଇ ପୁଣି ଥରେ ଆଜି ସ୍ୱାଭିମାନ ଲୋକମାନେ, ଆଦିବାସୀ ଅଞ୍ଚଳର ଲୋକମାନେ ସେମାନେ ପୁଣି ଆନ୍ଦୋଳନ କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରଶାସନ କାହିଁକି ତାଙ୍କର ସମସ୍ୟାର ସମାଧାନ କରୁନି, କାହିଁକି ତାଙ୍କ ସମସ୍ୟାର ସମାଧାନ ପ୍ରତି ଦୃଷ୍ଟି ଦେଉନି?
ଦେଖନ୍ତୁ ସ୍ମୃତି, ପ୍ରଥମ କଥା ହଉଛି ଯୋଉ ରହିଛି ଡିଡୋଇ ମାନଙ୍କର ଯେଭଳି ବଣ୍ଡା ଉନ୍ନୟନ ସଂସ୍ଥା ରହିଛି ବଣ୍ଡା ମାନଙ୍କ ଉନ୍ନତି ପାଇଁ, ତ ସେଭଳି ଡିଡୋଇ ମାନଙ୍କ ଉନ୍ନତି ପାଇଁ ଡିଡୋଇ ସଂସ୍ଥା ରହିଛି। କିନ୍ତୁ ସେଇ ଯୋଉ ଡିଡୋଇ ସଂସ୍ଥା ହଉଛି କିଛି ଏନଜିଓ କୁ ହାତ କରି ସେମାନଙ୍କୁ ଅର୍ଥ ଚଳୁ କରୁଛି ବୋଲିକି ସାଧାରଣରେ ସ୍ୱାଭିମାନ ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି। ଯୋଉ ଦିଦଇ ସମ୍ପ୍ରଦାୟର ଯୋଉ 22 ଖଣ୍ଡ ଗାଁ ରହିଛି, ବର୍ତ୍ତମାନ ଯୋଉ ଅଣ୍ଡ୍ରାପାଲି ଏବଂ ନାକାମାମୁଡି ପଞ୍ଚାୟତର ଏଇ 22 ଖଣ୍ଡ ଗାଁ ରହିଛି, ସେମାନଙ୍କୁ ମୌଳିକ ସୁବିଧା ପହଞ୍ଚି ପାରୁନାହିଁ ସେମାନଙ୍କର। କାରଣ ଯୋଉ ବିଭିନ୍ନ ପ୍ରକାରରେ ଯୋଉ ଏନଜିଓ ରହିଛି, ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି, ସେ ଏଇ ନାଁରେ ସେମାନଙ୍କୁ ହରିଲୁଟ କରୁଛି ସେମାନଙ୍କ ଟଙ୍କା। ଏବଂ ଯୋଉ କୁଡୁମୁଲୁ ଗୁମା ରହିଛି, ସେଇ ଫାଣ୍ଡି ଠାରୁ ଆଜି ଯୋଉ ଦିଦଇ ଅଫିସ ରହିଛି ତାହା ରାଲି କରିଛନ୍ତି, ଶୋଭାଯାତ୍ରା କରୁଛନ୍ତି, ଦିଦଇ ଅଫିସ ଘେରାଉ କରୁଛନ୍ତି। ପ୍ରଥମ କଥା ହଉଛି, ଯାହା ପୂର୍ବରୁ ଆମେ ବି ଦେଖାଯାଇଥିଲା ଯେ ସ୍ୱାଭିମାନ ଅଞ୍ଚଳରେ ଯୋଉ ଶିକ୍ଷା ଏବଂ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ସେମାନେ ମେଳି କରିଥିଲେ ଏବଂ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଯୋଉ 22 ଖଣ୍ଡ ଗାଁର ଲୋକେ, ସେମାନଙ୍କ ମୌଳିକ ସୁବିଧା ସେମାନଙ୍କ ପାଖକୁ ପହଞ୍ଚି ପାରୁନି। ତ ଜିଲ୍ଲା ପ୍ରଶାସନ ଏ ପ୍ରତି ଏବେ ଧ୍ୟାନ କିଭଳି ଭାବେ ଦେବ ତାହା ନଜରକୁ ଆସିଛି। କାରଣ ଯୋଉ ସଂସ୍ଥା ରହିଛି, ଦିଦଇ ସଂସ୍ଥା ରହିଛି, ତାହା ବି ଏକ ସରକାରୀ ସଂସ୍ଥା, କିନ୍ତୁ ସେ ଏମାନଙ୍କୁ ଅବହେଳା କରୁଛି। ତ ନିଶ୍ଚିତ ରୂପେ ଦିଦଇ ସଂସ୍ଥା ରହିଛି ତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ମହେନ୍ଦ୍ର, ଯେଉଁ 18 ଦଫା ଦାବି ହୋଇଛି, ଏ 18 ଦଫା ଦାବିରେ କଣ ସବୁ ମୁଖ୍ୟ ସମସ୍ୟା ରହିଛି, କଣ ସେମାନଙ୍କର ଦାବି ରହିଛି?
ଦେଖନ୍ତୁ ସ୍ମୃତି, ପ୍ରଥମ କଥା ହଉଛି ଯେଉଁଭଳି ଭାବେ ସେମାନେ ପୂର୍ବରୁ ମଧ୍ୟ ଦାବି କରିଥିଲେ ଯେ ସେମାନଙ୍କୁ କିଭଳି ଭାବେ ସେମାନଙ୍କ ଗାଁକୁ ସମସ୍ତ ପ୍ରକାର ମୌଳିକ ସୁବିଧା ପହଞ୍ଚି ପାରୁ, ଯୋଉ ସଂସ୍ଥା ରହିଛି, ଯୋଉ ଦିଦଇ ସଂସ୍ଥା ରହିଛି, ଯୋଉ ଦିଦଇ ମାନେ ରହିଛନ୍ତି, ଦିଦଇ ଆଦିବାସୀ ମାନେ ରହିଛନ୍ତି, ସେମାନେ କିଭଳି ଭାବେ ଆଗକୁ ବିକାଶ ହେବେ, ସେମାନଙ୍କର ପରିବାର ଚଳନ କିଭଳି ଭାବେ ହବ, ସେମାନଙ୍କ ବ୍ୟବସାୟ କିଭଳି ଭାବେ ସେମାନେ ଆରମ୍ଭ କରିପାରିବେ, ତ ତା ଉପରେ ସେମାନେ ପୂର୍ବରୁ ବାରମ୍ବାର ଅଭିଯୋଗ କରୁଥିଲେ। ତ ସେଇଭଳି ଯୋଉ ଦୋକାନୀ ବ୍ୟବସାୟୀ ମାନଙ୍କ ପାଇଁ ତାଙ୍କର ସେମାନେ କିଭଳି ଭାବେ ବ୍ୟବସାୟ କରିପାରିବେ ତା ପାଇଁ ଯୋଉ ନିମ୍ନମାନର ଯୋଉ ସଂସ୍ଥା ରହିଛି, ଯୋଉ ଏକ ଏନଜିଓ ରହିଛି, ସେ ଏମାନଙ୍କୁ ନିମ୍ନ ପ୍ରକାର ଏମାନଙ୍କୁ ସାମାନ ଦେଇଛି ଏବଂ ଯୋଉ ନିମ୍ନ ପ୍ରକାର ଏମାନେ ସେ ନିମ୍ନ ପ୍ରକାର ସାମାନ ଗୁଡିକୁ ଆଜି ରାସ୍ତାରେ ପକେଇ ନିଆଁ ଜାଳିଛନ୍ତି ଏବଂ ଯୋଉ ଦିଦଇ ଉନ୍ନୟନ ସଂସ୍ଥା ରହିଛି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ୱାଭିମାନ ଅଞ୍ଚଳର ଲୋକେ। ସ୍ୱାଭିମାନ ଅଞ୍ଚଳରେ ବସବାସ କରୁଥିବା 22 ଖଣ୍ଡ ଗାଁର ଲୋକେ 18 ଦଫା ଦାବି ନେଇ ବର୍ତ୍ତମାନ ଶୋଭାଯାତ୍ରା କରି ଦିଦାଇ ଅଫିସ ଘେରାଉ କରିଛନ୍ତି ଏବଂ ସେମାନଙ୍କର ମୁଖ୍ୟ ସମସ୍ୟା ରହିଛି ରାସ୍ତା, ରାସନ କାର୍ଡ, ବିଜୁଳି ଆଦି ସୁବିଧା ଏମାନଙ୍କ ପାଖରେ ଅପହଞ୍ଚ। ତେଣୁ ଏ 18 ଦଫା ଦାବି କରିଛନ୍ତି ଆଦିବାସୀ ଲୋକେ।